ମାନେ ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଷ୍ଟଡି ପଏଣ୍ଟ 1.0କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କିଛି ଏମିତି କିଛି ଟ୍ରିକ୍ସ ଶିଖେଇବି, ଯାହାଦ୍ୱାରା ଆପଣମାନେ ଗଣିତକୁ ଗୋଟେ ସେକେଣ୍ଡରେ ଚୁଟକିରେ ସଲ୍ଭ କରିପାରିବେ। ଯେମିତି ଆମର ପ୍ରଥମ ଅଛି, ଆଜି ମୁଁ ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି ଡେସିମାଲ୍ ଡିଭିଜନ୍ ଟ୍ରିକ୍ସ, ମାନେ ଦଶମିକ ସଂଖ୍ୟାକୁ କେମିତି ଡିଭିଜନ୍ କରିବା ପାଇଁ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଆଜି ଶିଖାଇବା ପାଇଁ ଯାଉଛି। ଦେଖନ୍ତୁ, ଯଦି ମୋ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତିକି ବି ନୂଆ ନୂଆ ଭିଡ଼ିଓ ଆସିବ ଷ୍ଟଡି ରିଲେଟେଡ଼୍, ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଆମର ଆଜି ପ୍ରଥମ କ୍ୱେଶ୍ଚନ୍ ଅଛି, ଆପଣମାନେ ଦେଖିପାରୁଥିବେ 0.64 into 2.4 into 1.4 by division 0.07 into 0.08 into 1.2 into 0.2। ଏଟାକୁ କେମିତି ଆମେ ସଲ୍ଭ କରିବା ଦେଖନ୍ତୁ। ପ୍ରଥମେ ଆପଣମାନେ ଭାବନ୍ତୁ ଯେ ଏଠି ଆମର ଦଶମିକ ସଂଖ୍ୟା ହିଁ ନାହିଁ। ଭାବିଦିଅନ୍ତୁ କ'ଣ ନା ଦଶମିକ ସଂଖ୍ୟା ହିଁ ନାହିଁ। ତେଣୁକରି ଯେହେତୁ ନାହିଁ ଦଶମିକ ସଂଖ୍ୟା ଭାବିବା, ତେଣୁକରି ଆମେ କ'ଣ କରିବା ପ୍ରଥମେ ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ କେବଳ ଦଶମିକ ବିନ୍ଦୁ ଛାଡ଼ି, ଦଶମିକ ସଂଖ୍ୟାକୁ ଛାଡ଼ି କେବଳ ସଂଖ୍ୟାମାନଙ୍କୁ ଲେଖିଦେବା। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେଇଯିବ ନା 6 4 64 ଇଣ୍ଟୁ, ଏଠି ଯଦି ଦଶମିକ ସଂଖ୍ୟାଟିକୁ ଆମେ ଭୁଲିଯିବା ତାହେଲେ ଏଠି ଆମେ କେତେ ରହିବ ନା 24 ଇଣ୍ଟୁ, ଏଠି ଯଦି ଆମେ ଦଶମିକ ସଂଖ୍ୟାଟିକୁ ଭୁଲିଯିବା ତାହେଲେ ଏଠି ରହିବ କେତେ ଆମର 14 ଡିଭାଇଡେଡ଼ ବାଇ, ଦେଖନ୍ତୁ ତଳେ ସେମିତି କେତେ ଅଛି 0.07 ଅଛି, ଦଶମିକ ବିନ୍ଦୁ ଭୁଲିଗଲେ ଏଠି ରହିବ 7 ଇଣ୍ଟୁ, ଏଠି ସେଭଳି 0.08 ଅଛି, ଦଶମିକ ବିନ୍ଦୁ ଭୁଲିଗଲେ ରହିବ 8 ଇଣ୍ଟୁ, ଏଠି 1.2 ଅଛି, ଦଶମିକ ବିନ୍ଦୁ ଯଦି ଭୁଲିଯିବା ତାହେଲେ ରହିବ 12 ଇଣ୍ଟୁ, ଏଠି ଯଦି 0.2 ଅଛି, ଦଶମିକ ଯଦି ଭୁଲିଯିବା ତାହେଲେ ରହିବ 2। ଏବେ ଦେଖନ୍ତୁ ଗୋଟେ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ହୁଏତ ଜାଣିଥିବେ ଯେ ଉପରେ ଯେତିକି ଦଶମିକ ବିନ୍ଦୁ ଅଛି ସେଟାର ଯେତିକି ବି ଜିରୋ ବସିବ ସେଟା ତଳକୁ ଆସେ, ଆଉ ତଳେ ଯେତିକି ଅଛି ସେଟା ଉପରକୁ ଯାଏ। ତେଣୁକରି କ'ଣ କରିବା, ପ୍ରଥମେ ଆମେ ଉପରେ ଯେତିକି ଦଶମିକ ବିନ୍ଦୁ ପରେ ଯେତିକି ବି ଅଙ୍କ ଅଛି ସେଟାକୁ ଆମେ ପ୍ରଥମେ ଗଣିଦେବା। କେତୋଟି ଅଛି ନା ଏଠି ଅଛି ଦେଖନ୍ତୁ ଗୋଟେ, ଦୁଇଟି, ଏଠି ଗୋଟେ ତିନୋଟି, ଏଠି ଗୋଟେ ଚାରୋଟି। ତାହେଲେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ସମୁଦାୟ? ଚାରୋଟି ଅଛି। ତେଣୁକରି କ'ଣ କରିବା, ଏଠି ଆମେ ତଳେ ଯେଉଁଟା ଉପରେ ଅଛି ସେଟା ତଳେ ଲେଖିବା, ମନେ ରଖିଥିବେ। ତାହେଲେ ଏକର କେତୋଟି ଶୂନ ବସେଇଦେବା? ଚାରୋଟି, 1 2 3 4। ଏବେ ଦେଖନ୍ତୁ ଉପରେ ମଧ୍ୟ ସେରକମ କରିବା, ତଳେ ଗଣିଦେବା। କ'ଣ କରିବା, 1 2 3 4 5 6। ତାହେଲେ କେତୋଟି ରହୁଛି ଆମର? 6ଟି। ତାହେଲେ ଏକର କେତୋଟି ଶୂନ ବସେଇଦେବା? 6ଟି, 1 2 3 4 5 6। ଏବେ ଦେଖନ୍ତୁ ପ୍ରଥମେ ଆମେ ଜାଣିଛନ୍ତି ଯେ ଉପରେ ତଳେ 0 0 କ୍ୟାନସଲ୍ ହେଇଯିବ, 0 0 0 0 0 0 0 0 କ୍ୟାନସଲ୍ ହେଇଗଲା। ଏବେ ଦେଖନ୍ତୁ ଏବେ ଆମର ଇଜି ହେଇଗଲା କି ନାହିଁ? ଏବେ ଦେଖନ୍ତୁ ଏଇ ସଂଖ୍ୟାମାନଙ୍କୁ କେମିତି ଆମେ ସଲ୍ଭ କରିବା। ସଂଖ୍ୟାମାନଙ୍କୁ ଆମେ କାଟି ଦେଇପାରିବା। 7ର କାଟିଲେ 7 ଦୁନେ 14। ଏବେ ଦେଖନ୍ତୁ ଏ 2 2 କ୍ୟାନସଲ୍ ହେଇଗଲା। 12ର କାଟିଲେ 12 ଦୁନେ 24, 8ର କାଟିଲେ 8 ଅଷ୍ଟା 64, ବୁଝିଲା? ତାହେଲେ ଉପରେ ରହିଲା ଦେଖନ୍ତୁ କେତେ ନା 8 ଇଣ୍ଟୁ 2 ଇଣ୍ଟୁ 100 ବା 8 ଗୁଣନ 2 ଗୁଣନ 100, ଯେ କେତେ ହେଇଗଲା 8 ଦୁନେ 16ର 2ଟା ଶୂନ, ଯାହାକି 1600। ଏଇଟା ହେଇଗଲା ଆମର ଆନ୍ସର୍। ଦେଖନ୍ତୁ କେତେ ସର୍ଟ ଟ୍ରିକ୍ରେ ଆପଣମାନଙ୍କୁ ମୁଁ ବୁଝେଇଦେଲି, ବୁଝିପାରୁଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଆଜିର ଆମର ନେକ୍ସଟ କ୍ୱେଶ୍ଚନ୍ ଯାହାକି ଅଛି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଛି 2.89 into 0.169 into 14.4 into 0.36 into 17.000 into 0.0013 into 1.7। ଏହି ମ୍ୟାଥରେ ଏଇ ଯେଉଁ ସେକେଣ୍ଡ ସମଟିରେ ଆମେ ଦେଖିକି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ସ କହିବା ପାଇଁ ଯିବି, ଯାହାକି ମୁଁ ଏବେ କହିବିନି, ମଝିରେ କହିବି, ଦେଖିବେ ଏଟାକୁ ଆପଣମାନେ ଦେଖିକି ଶିଖିବେ। ଯେମିତି ଦେଖନ୍ତୁ ପ୍ରଥମେ ଆମେ କ'ଣ କହିଥିଲି ନା ଆମେ ଭୁଲିଯିବା ଯେ ଏଠି ଦଶମିକ ବିନ୍ଦୁ ନାହିଁ ବୋଲି, ସରି ଦଶମିକ ବିନ୍ଦୁ ଅଛି ବୋଲି ଆମେ ଭୁଲିଯିବା, ତେଣୁକରି ଆମେ ଖାଲି ସଂଖ୍ୟାଟିକୁ ଲେଖିବା। ତାହେଲେ ପ୍ରଥମେ ଲେଖିବା କେତେ 289 ଇଣ୍ଟୁ, ତାପରେ କେତେ ଲେଖିବା 169 ଇଣ୍ଟୁ, ତାପରେ କେତେ ଲେଖିବା 144 ଡିଭିଜନ୍ ବାଇ ତଳେ କେତେ ଲେଖିବା ଏଠି 36 ବା 36 ଇଣ୍ଟୁ ଏଠି କେତେ ରହିବା 17, ଆଉ ତ ଏଇଟା ଲେଖାଯିବ ନାହିଁ କାହିଁକିନା ଦଶମିକ ବିନ୍ଦୁ ପରେ ଶୂନ ଅଛି, କେବଳ ରହିବ 17 ଇଣ୍ଟୁ ଏଠି କେତେ ରହିବ ନା 0013 ଅଛି, ତାହେଲେ କେତେ ରହିବ କେବଳ 13 ଇଣ୍ଟୁ ଏଠି 1.7 ଅଛି, କେତେ ଲେଖାଯିବ 17। ଏବେ ଦେଖନ୍ତୁ ମୁଁ କ'ଣ କହିଥିଲି ନା ଉପରେ ଦଶମିକ ବିନ୍ଦୁ ପରେ ଅଙ୍କ ଗଣିବା, ତଳେ ଦଶମିକ ବିନ୍ଦୁ ପରେ ଅଙ୍କ ଗଣିବା। ତାହେଲେ ଉପରେ ଯଦି ଦଶମିକ ବିନ୍ଦୁ ପରେ ଅଙ୍କ ଗଣିବା କେତେ ହେବ 1 2 3 4 5 6, ତାହେଲେ କେତୋଟି ହେଲା 6। ତାହେଲେ ସେଇଟାକୁ ଉପରେ ଯାହା ଅଛି ଆମେ ତଳେ ଲେଖିବା। ତାହେଲେ ତଳେ ଏକର କେତେଟା ଶୂନ 6ଟା ଶୂନ, 1 2 3 4 5 6 ହେଇଗଲା। ଏବେ ଦେଖନ୍ତୁ ସେଇଭଳି ଆମେ କ'ଣ କହିଥିଲେ ନା ତଳେ ଯାହା ଅଛି ତାକୁ ଗଣିକି ଆମେ ଉପରେ ଶୂନ ଲେଖିବା। ତାହେଲେ ତଳେ କେତୋଟି ଅଛି 1 2ଟି 3ଟି, 4ଟି, 5ଟି। ନା, ଏଇଠି ଆପଣମାନେ ଭୁଲ କଲେ। କ'ଣ ନା ଦଶମିକ ବିନ୍ଦୁ ପରେ ଯଦି ଶୂନ ଥାଏ, କେବଳ ଶୂନ ଥାଏ, ମାନେ ଶୂନ ପରେ କୌଣସି ବି ଅଙ୍କ ନଥାଏ, ତାହେଲେ ସେ ଶୂନ ଗୁଡ଼ାକୁ କାଉଣ୍ଟ କରାଯିବ ନାହିଁ। ତାହେଲେ ଏ ଶୂନର ମୂଲ୍ୟ କିଛି ବି ନୁହେଁ, ତେଣୁକରି ଏଟାକୁ କାଉଣ୍ଟ କରାଯିବନି। ତାହେଲେ ଆମର କେତେ ରହିବ ନା 1, 2, ଏଠି ରହିବ 3, 4, 5, 6। ଏଠି କହିବେ ଆପଣମାନେ ଶୂନ କାହିଁକି ଏଠି ଗଣା ହେଲା? କାହିଁକି ନା ଏଠି ଶୂନ ପରେ ଆହୁରି ଅଙ୍କ ଅଛି, କିନ୍ତୁ ଏଠି କିଛି ବି ଅଙ୍କ ନାହିଁ। ତେଣୁକରି ଏଠି ହେଲା 1, 2, 3, 4, 5, 6, 7। ତାହେଲେ କେତେ ହେଇଯିବ? 1ର 1, 2, 3, 4, 5, 6, 7। ଏବେ ଦେଖନ୍ତୁ, ମୁଁ କହିଥିଲି ଶୂନକୁ ଶୂନ କାଟିଦେବା ପ୍ରଥମେ। ଗୋଟେ, ଗୋଟେ, ଦୁଇଟା, ଦୁଇଟା, ତିନିଟା, ତିନିଟା, ଚାରିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା, ଛଅଟା, ଛଅଟା। ସରିଗଲା। ଏବେ ଶୂନର କାମ ସରିଗଲା। ଏବେ ଦେଖନ୍ତୁ ଏଟାକୁ ଆମେ କେମିତି ଭାଗ କରିବା। ଆମେ ଜାଣିଛନ୍ତି ଯେ ପ୍ରଥମେ ଏଟାକୁ କାଟିବା, 12 ତିରି 36, 12ର 12 ଗୁଣିଲେ 24, 144 ହେବ, କଟିଗଲା। ଏବେ ଦେଖନ୍ତୁ 3ର କାଟିଲେ 3 ଚଉ 12। ଏବେ ଦେଖିବା 17, 17ରେ 17 ଗୁଣିଲେ 100, 289। ଏ ଦେଖ 17 କେ 17 କଟିଗଲା। 13 କାଟିଲେ 13ରେ 13 ଗୁଣିଲେ 169। ତାହେଲେ ରହିଲା କେତେ ଆମର? 13 ଗୁଣନ 4 ଗୁଣନ 10, ଯେଉଁଟାକି ହେଲା 13 ଚଉ 52 ଇଣ୍ଟୁ 10 ଯେ କେତେ? 520। ଆମର ଆନ୍ସର୍ ମିଳିଗଲା କେତେ? 520। ଦେଖନ୍ତୁ କେତେ ଇଜିରେ, କେତେ ସଲ୍ଭ, କେତେ ସୁବିଧା ଭାବରେ ଆମେ ସଲ୍ଭ କରିଦେଲେ। ଏବେ ଆମେ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ଆଜିର ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଯେଉଁଟାକି ଅଛି 0.78 into 0 6.4 into 9.3 into 2.8 by divided by 14 into 93.00 into 8.0 into 0.39। ଏବେ ଦେଖନ୍ତୁ ଏଟା କେମିତି ସଲ୍ଭ କରିବା। ମୁଁ କହିଥିଲି ଦଶମିକ ବିନ୍ଦୁକୁ ଭୁଲିଯିବା। ତାହେଲେ ଉପରେ ଲେଖିବା କେତେ? 78 ଇଣ୍ଟୁ ତାପରଟା କେତେ ହେବ ରେ? 64 ଇଣ୍ଟୁ ତାପରଟା କେତେ ହେବ? 93 ଇଣ୍ଟୁ ତାପରଟା କେତେ ହେବ? 28। Very good. ଏବେ ଦେଖନ୍ତୁ ତଳଟା କେମିତି ଲେଖିବା ସେଇଭଳି। ଏଟା ହେଲା 14 ଇଣ୍ଟୁ 93କୁ 93 ଇଣ୍ଟୁ 8 ଇଣ୍ଟୁ ତାପରଟା କେତେ ହେବ? 39। ଏବେ ଦେଖିବା ଦଶମିକ କଥା ଚିନ୍ତା କରିବା। ତାହେଲେ ଉପରେ ଯାହା ଅଛି ତଳେ ଲେଖିବା। ଉପରେ କେତେଟା ଅଛି? 1, 2, 1, 2, 3, 4, 5। ତାହେଲେ 5ଟି ଅଛି। ତାହେଲେ ଏକର କେତେଟା ଶୂନ ଦେବା? 5ଟି। 1, 2, 3, 4, 5। ବୁଝିପାରିଲ? ଏବେ ସେଭଳି ତଳେ ଗଣିକି ଉପରେ ଲେଖିବା। ତଳେ ଏଠି ତ ନାହିଁ, ଏଠି ଦେଖନ୍ତୁ 2ଟା ଅଛି, କିନ୍ତୁ ଏ 2ଟା କାଉଣ୍ଟ ହେବ ନାହିଁ, କାହିଁକିନା ପୂର୍ବ କ୍ୱେଶ୍ଚନରେ ମୁଁ ତୁମମାନଙ୍କୁ ବୁଝେଇଛି। ଯଦି ଆ ପରେ କିଛି ଅଙ୍କ ଥାନ୍ତା 1, 3 କି 2 କି 5, ତାହେଲେ ଏ 2ଟା କାଉଣ୍ଟ ହେଇଥାନ୍ତା ଶୂନ, କିନ୍ତୁ ଏଠି କାଉଣ୍ଟ ହେବନି, ଏଠି ବି କାଉଣ୍ଟ ହେବ ନାହିଁ। ଏଠି ଆମର କେତୋଟି ଅଛି ତାହେଲେ? ଟୋଟାଲ୍ 2ଟି। ତାହେଲେ 1ର 2ଟି ଶୂନ। ଏବେ ଦେଖନ୍ତୁ ଶୂନକୁ ଶୂନ କାଟିଦେବା, ଶୂନକୁ ଶୂନ କାଟିଦେବା। ତାପରେ ଏବେ ଦେଖନ୍ତୁ, ଏବେ ଏଇ ସଂଖ୍ୟା ଗୁଡ଼ିକୁ ଆମେ କାଟିବା। ତାହେଲେ 8ର 8 ଗୁଣିଲେ 64, 8 ଅଷ୍ଟା 64। ତାପରେ କାଟିବା 14 କେ 14, 14 ଦୁନେ 28। ବୁଝିଲା? 93କୁ 93 କଟିଗଲା। 39ର 2 ଗୁଣିଲେ ହେବ 78। ବୁଝିଲା? ଏବେ ତାହେଲେ ଦେଖନ୍ତୁ ଆମେ ଉପରେ ରହିଲା କେତେ ନା 2 ଗୁଣନ 8 ଗୁଣନ 2 ଡିଭାଇଡେଡ଼ ବାଇ 1ର 3ଟା ଶୂନ ବା 1000, ଯେଉଁଟା କେତେ ହେଲା? 8 ଦୁନେ 16 ଦୁନେ 32 ବାଇ 1000, ଯାହାକୁ ଆମେ ଦଶମିକରେ ପ୍ରକାଶ କରିପାରିବା କେତେ ହେବ? ଏଠି ଯେହେତୁ 3ଟା ଶୂନ ଅଛି, ତାହେଲେ 3ଟା ଅଙ୍କ ଛାଡ଼ିକି ବସିବା କଥା ଦଶମିକ ବିନ୍ଦୁ। ଏଠି ଯେହେତୁ କିଛି ନାହିଁ, ବାମ ପଟରେ ବି ଆମେ ଶୂନ ବସେଇ ପାରିବା। ତେଣୁକରି ଏଇଟା କେତେ ହେଇଯିବ? 0.032। ଏତିକି ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ ବହୁତ ବହୁତ ସର୍ଟକଟ୍ ଟ୍ରିକ୍ ମ୍ୟାଥର, ସାଇନ୍ସର ସବୁକିଛି ବୁଝେଇଦେବି, ପଢ଼େଇଦେବି। ତେଣୁକରି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।